ଝାରସୁଗୁଡ଼ା ଜିଲ୍ଲାସ୍ଥିତ ମାଳିମୁଣ୍ଡା ଗ୍ରାମରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଏହି ଗ୍ରାମରେ ଗ୍ରାମବାସୀମାନଙ୍କର ମିଳିତ ସହଯୋଗରେ ଏହି ଯଜ୍ଞ ଅନୁଷ୍ଠିତ ହୁଏ। ଅନେକ ଦିନରୁ ବହୁ ଆନନ୍ଦ ଉଲ୍ଲାସରେ ଯଜ୍ଞର ଆୟୋଜନ କରିଥାନ୍ତି ଗ୍ରାମବାସୀ। ପ୍ରତି ଘରେ ଘରେ କୁଣିଆ ମୈତ୍ର ଆସିଥାନ୍ତି ଯଜ୍ଞରେ ସାମିଲ ହେବା ପାଇଁ। ଏହି ଗ୍ରାମର କାଉନସିଲର ଶ୍ରୀ କୈଳାସ ନନ୍ଦଙ୍କ ଝିଅ ଜ୍ୱାଇଁ ଶ୍ରୀମତୀ ଶୁଭଦର୍ଶିନୀ ନନ୍ଦ ଏବଂ ଶ୍ରୀମାନ ଦିଲ୍ଲୀପ ଦାସ ରାଜ୍ୟ ବାହାରେ ରହୁଥିଲେ ମଧ୍ୟ ଈଶ୍ୱର ପ୍ରେମରେ ବିହ୍ୱଳ ହୋଇ ମୁଖ୍ୟ କର୍ତ୍ତା ଭାବେ ସମସ୍ତ କାର୍ଯ୍ୟଭାର ସୁଚାରୁ ରୂପେ ତୁଲାଇଥିଲେ। ଘଣ୍ଟ, ଶଙ୍ଖ, ହୁଳହୁଳି ଏବଂ ହରିବୋଲ ଶବ୍ଦରେ କମ୍ପୁଥିଲା ସାରା ଅଞ୍ଚଳ। ବହୁ ଉଚ୍ଚ ପଦପଦବୀର ଅଧିକାର ହୋଇ ମଧ୍ୟ ଜୀବନର ବାସ୍ତବତା ଯେ ଈଶ୍ୱରଙ୍କ ଚରଣରେ ବୋଲି ବୁଝିପାରନ୍ତି ମାଳିମୁଣ୍ଡା ଗ୍ରାମବାସୀ ଏବଂ ବର୍ଷକୁ ଥରେ ସମସ୍ତଙ୍କ ମିଳିତ ସହଯୋଗରେ ଆୟୋଜନ କରୁଛନ୍ତି ନାମ ଏବଂ ସଂକୀର୍ତ୍ତନ। ଗତକାଲି ଅଷ୍ଟପ୍ରହରୀ ନାମଯଜ୍ଞର ଥିଲା ଶେଷ ଦିନ। ସମସ୍ତ ଗ୍ରାମବାସୀ ଏକତ୍ରିତ ହୋଇ ଦଧିହାଣ୍ଡି ଭାଙ୍ଗି ଖୁସି ଉଲ୍ଲାସରେ ଅବିର ବୋଳାବୋଳି ହୋଇ ଈଶ୍ୱରଙ୍କ ନିକଟରେ ନିଜର ମନସ୍କାମନା ରଖିଥିଲେ। ଶେଷରେ ଯଜ୍ଞ କୁଣ୍ଡରେ ଆହୁତି ଦେଇ ଯଜ୍ଞ ସମାପନ କରିଥିଲେ। Bureau report, the Republic Odisha.